ମୋର ବି ଆଜି ମନେ ପଡ଼ିଯାଉଛି ମୋ ମୁଣ୍ଡରେ ଟିପି ଟିପି ଚନ୍ଦନ ଟିପା, ମୋ ଅପାର ହାତ ତିଆରି ନଡ଼ିଆ ବଟା ଦିଆ ଚିତଉ ପିଠା, ମୋ ଅପାର ଅପାଲ।
ଶେଖର, ଆରେ ବାବା, ସେପଟେ ଡ୍ରଇଂ ରୁମ୍ରେ ଗେଷ୍ଟ ମାନେ ତମକୁ ୱେଟ୍ କରୁଛନ୍ତି, ତମେ ଏଠି ଛିଡ଼ା ଏମିତି କାନ୍ଦୁଛ କ'ଣ?
ଶିଲା, ହେ ଶିଲା, ମୁଁ ତମକୁ ଗୋଟେ କଥା କହିବି, ତମେ ରଖିବ?
ମାନେ?
ତମେ ଆଜି ମୋ ପାଇଁ ଠାକୁରାଣୀ ମାଜଣା କରିପାରିବ? ତମେ ମୋ ମୁଣ୍ଡରେ ଟିପି ଟିପି ଚନ୍ଦନ ଟିପା ଲଗେଇ ଦେଇପାରିବ? ତମେ ମୋ ପାଇଁ ନଡ଼ିଆ ବଟା ଦିଆ ଚିତଉ ପିଠା କରିପାରିବ? କୁହ ଶିଲା, କୁହ ମତେ ତମେ।
ଯାହାକୁ ତମେ ଗାଁର ନଈ ତୁଠରେ ହଜେଇ ଦେଇ ଆସିଛ, ତାକୁ ଆସି ଏ ସହରର ଡ୍ରେନ୍ର ଗୋଳିଆ ପାଣି ଭିତରେ ଖୋଜିଲେ ପାଇବ କୋଉଠୁ?
ମାନେ?
ଏ ସହର ତ ଅଲଗା କଥା, ଏ ସାରା ଦୁନିଆରେ ଖୋଜି ବସିଲେ ବି ତମେ ପାଇବନି।
ତାମାନେ ମୋ ଅପାକୁ ମୁଁ ଆଉ ପାଇବିନି?
କୋଉଠୁ ପାଇବ? ଏ ସହର ତ ଅଲଗା କଥା, ସାରା ଦୁନିଆରେ ଖୋଜିଲେ ବି ତମ ସୁମି ଅପା ଭଳି ଅପାଟିଏ ତମେ ମତେ ଦେଖେଇ ଦେଇପାରିବ?
ଶିଲା,
ନିଜ ଭାଇ ପାଇଁ ଭଉଣୀର ଏତେ ତ୍ୟାଗ କରୁଥିବା ଗପଟିଏ ତମେ ମତେ ଶୁଣେଇ ଦେଇପାରିବ? ମୁଁ ତ ଆଶ୍ଚର୍ଯ୍ୟ ହଉଛି ଶେଖର, କେମିତି ସେଦିନ ତମେ ତମ ଅପାଙ୍କୁ ଭୁଲ ବୁଝି ତମ ଘର ଛାଡ଼ି ଚାଲି ଆସିଲ? କେମିତି ତମେ ସେଦିନ ତମ ଅପାଙ୍କ ଉପରକୁ ହାତ ଉଠେଇ ଦେଇପାରିଲ?
କିନ୍ତୁ ଶିଲା, ଅପା ବି ମୋ ଉପରକୁ।
ତମ ସ୍ତ୍ରୀ ଆଗରେ, ତମ ଶାଶୁଙ୍କ ଆଗରେ ତମ ଅପା ତମ ଉପରକୁ ହାତ ଉଠେଇଥିଲେ, ତା ବୋଲି ତମେ ସବୁ ପଛ କଥାକୁ ଭୁଲିଗଲ ଶେଖର? ତମ ପାଇଁ ତମ ଶାଶୁ, ତମ ସ୍ତ୍ରୀ ଏତେ ବଡ଼ ହେଇଗଲେ। ମୋର ତ ମନେ ହୁଏ ସୁମି ଅପା ତମ ଭଉଣୀ ନୁହନ୍ତି, ସିଏ ତମ ମା। ତ ଗୋଟେ ଜନ୍ମ କଲା ମା ତା ପୁଅ ପାଇଁ ଏତେ ତ୍ୟାଗ କରିବ କି ନା, ଏକଥା ମୋର ସନ୍ଦେହ ହୁଏ।
ବନ୍ଦ କର, ବନ୍ଦ କର ଶିଲା, ବନ୍ଦ କର ତମେ ଏସବୁ। ସେଇଦିନଠୁ କୌଣସି ଦିନ ମୁଁ ଟିକେ ଶାନ୍ତିରେ ଶୋଇପାରିନି। ମୁଁ ଆଖି ବୁଜିବା ମାତ୍ରେ ମୋ ଅପାର ସ୍ନେହ ମମତା ବଳ ଆଖି ଦିଟା ମୋ ଆଖି ଆଗରେ ନାଚି ଯାଉଛି। ଆଉ ମୁଁ ଟିକିଏ ନିଦରେ ଶୋଇପଡ଼ିଲେ ମୋ ଅପା ଯେମିତି ମୋ ମୁଣ୍ଡ ଉପରେ ହାତ ରଖି କହୁଛି, ଶେଖର, ସତରେ ତୁ ମତେ ଭୁଲି ଚାଲିଗଲୁ ନା, ଚାଲିଗଲୁ ନା, ତୁ ଚାଲିଗଲୁ ନା?
ଶେଖର, ତମ ସୁମି ଅପାଙ୍କ ପାଇଁ ଏବେ ବି ମୋର ତମ ଉପରେ ଈର୍ଷା ହୁଏ। ମୋର ଯଦି ତମ ଅପାଙ୍କ ଭଳି ଅପାଟିଏ ଥାନ୍ତା, ମୁଁ କ'ଣ କରିଥାନ୍ତି ତମେ ଜାଣିଛ?
ଶିଲା,
ଖଟୁଳିରେ ବସେଇ ଫୁଲ ଚନ୍ଦନ ଦେଇ ନିତି ତାଙ୍କ ପାଦ ତଳେ ମୁଁ ମୁଣ୍ଡିଆ ମାରିଥାନ୍ତି।
ଯାଅ ଶିଲା, ତମେ ବନ୍ଦ କରିଦିଅ ଏ ବାର୍ଥଡେ ପାର୍ଟି, ତମେ ବନ୍ଦ କରିଦିଅ ଶିଲା। ଆଉ ସେ ଆସିଥିବା ଭଦ୍ରଲୋକମାନଙ୍କୁ ତମେ ଏଠୁ ଫେରାଇ ଦିଅ। ଯାଅ ଶିଲା, ମୋ ଆଗରୁ ତମେ ପଳେଇ ଯାଅ ଏଠୁ।
କେମିତି ତମ ବାର୍ଥଡେ ପାର୍ଟି ମୁଁ ବନ୍ଦ କରିଦେବି? ଗେଷ୍ଟମାନଙ୍କୁ ନିମନ୍ତ୍ରଣ କରାସରିଛି, ତାଙ୍କୁ ମୁଁ କି ଉତ୍ତର ଦେବି?
ଆରେ, ସେମାନଙ୍କୁ ତମ ମମି ନିମନ୍ତ୍ରଣ କରିଛନ୍ତି, ସେମାନଙ୍କ ଭଲ ମନ୍ଦ କଥା ତମ ମମି ବୁଝିବେ। ଯାଅ ଶିଲା, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି, ତମେ ଜାଗା ଛାଡ଼ି ପଳେଇ ଯାଅ। ଯାଅ ଶିଲା, ଯାଅ ତମେ।
ଶେଖର, ଆରେ ଶେଖର, ତମେ ଆସି ଏଠି? ତମକୁ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି।
ନାଇଁ, ମାନେ ମୁଁ
ଆରେ ମୁଁ କଣ ହଉଛ ଯେ? ଏଇଟା କଣ ତମ ଗାଁ ଜନ୍ମଦିନ ହେଇଛି? ଦି ଖଣ୍ଡ ଚକୁଳି ପିଠା, ଖଣ୍ଡେ ନାଲି ଗାମୁଛାରେ କାମ ଚଳିଯିବ? ଆରେ ବାର୍ଥଡେ ପାର୍ଟି, ତମ ବାର୍ଥଡେ ପାର୍ଟି ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଆଉ ତମେ ଏଇଠି ଆସି ଛିଡ଼ା ହେଇଛ। ଆସ ଭିତରକୁ ଆସ, ଆସିଲ।
ମମି, ମମି, ମୋ କଥା ଟିକେ ଶୁଣନ୍ତୁ ମମି। ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ମାନେ ମମି, ଶେଖର ତାଙ୍କ ଅପାଙ୍କ କଥା ମନେ ପକେଇ କାନ୍ଦୁଛନ୍ତି।
କଣ ହେଲା? ଯିଏ ସେଦିନ ମାଡ଼ ମାରି ତାଙ୍କୁ ଘରୁ ବିଦା କରିଦେଲା, ତାଙ୍କରି ପାଇଁ ଠିଆ ହେଇ ଆଖିରୁ ଲୁହ ଗାଳୁଛ? ଆସ ଭିତରକୁ ଆସ।
ମମି, ମୋ କଥା ଟିକେ ଶୁଣନ୍ତୁ।
ତମେ ଆସିଲ, ଆସ ଶେଖର।
ମମି, ମୋ କଥା ଟିକେ ଶୁଣନ୍ତୁ। ମମି, ଶୁଣନ୍ତୁ।
ଶେଖର, ଶେଖର, ଶେଖର,
ମମି, ମତେ ଛାଡ଼ି ଦିଅନ୍ତୁ, ମମି, ଛାଡ଼ି ଦିଅନ୍ତୁ ମତେ, ମତେ ଛାଡ଼ନ୍ତୁ ମମି।
ଶେଖର।
ମା,
ସେଇଠି।
ସେଦିନ କଥା କଣ ଭୁଲି ଯାଇଛୁ?
ଆଜି ମୋ ଶେଖର ଜନ୍ମଦିନ। ମୁଁ ଜାଣିଛି ମୋ ଭାଇ ମତେ ଅପେକ୍ଷା କରିଥିବ, ସେଇଥିପାଇଁ ମୋ ହାତ ତିଆରି ଚିତଉ ପିଠା କରି ତା ପାଖକୁ ନେଇ ଆସିଛି।
ଅପା ତୁ?
ଏ ସେଠି ହବ କାଇଁ ଗୋଟେ ଅପା ଅପା ଚିଲଉଛ କହିଲ? ଆଁ? ସେଦିନ ମାଡ଼ ମାରି ଯିଏ ତମକୁ ଘରୁ ବାହାର କରିଦେଲା, ଆହୁରି ତମେ ଅପା ଅପା ହେଇ ଚିଲଉଛ।
ମମି, ମୋ ଅପା।
ବାହାର ଭଦ୍ରଲୋକଙ୍କ ଆଗରେ ଏମିତି ଅପମାନିତ ହବାକୁ ତମକୁ କଣ ଭଲ ଲାଗୁଛି? ଚାଲ କହୁଛି।
ନାଇଁ।
ଚାଲ।
ଭୁଲ ବୁଝିବୁନି ମତେ, ଭୁଲ ବୁଝିବୁନି ମତେ,
ମୋ ଭାଇ
ଭୁଲ ବୁଝିବୁନି ମତେ,
ଏ ଶେଖର,
ଭୁଲ ବୁଝିବୁନି ମତେ।
ଶେଖର,
କାଇଁ ଗୋଟେ ଶେଖର ଶେଖର ଏଇ ଅଭଦ୍ରଙ୍କ ଭଳି ଏଠି ଚିତ୍କାର କରୁଛୁ?
ମତେ ବିଶ୍ୱାସ କର, ମୁଁ ଜମା ପାଟି କରିବିନି, ଜମା ପାଟି କରିବିନି କି ତା ସହିତ କଥା ହେବିନି। ହେଲେ ଥରୁଟେ ମୋ ଭାଇକି ଡାକିଦିଅ, ତାକୁ ପିଠା ଖଣ୍ଡେ ଖୁଆଇଦେବି, ତାପରେ ମୁଁ ଚାଲିଯିବି।
ଶେଖର ସହିତ ତୋର ଆଉ ଦେଖା ହେଇପାରିବନି।
ମୁଁ ଜାଣିଛି ଆପଣ ତା ଜନ୍ମଦିନ ଧୁମଧାମରେ କରୁଥିବେ, ହେଲେ ମୋ ହାତ ତିଆରି ଚିତଉ ପିଠା ନ ଖାଇଲେ ମୋ ଭାଇର ମନ କଷ୍ଟ ହବ। ଥରୁଟେ ମୋ ଭାଇକି ଡାକି ଦିଅନ୍ତୁ, ପିଠା ଖଣ୍ଡେ ଖୁଆଇବି, ଏଠୁ ଚାଲିଯିବି।
ମୁଁ ପରା କହୁଛି ଶେଖର ସହିତ ତମର ଆଉ ଦେଖା ହେଇପାରିବନି।
ହେଲେ ମୁଁ ପଚାରୁଛି, କି ଅପରାଧ କରିଛି ମୁଁ, ଯୋଉଥିପାଇଁ ମୋ ଭାଇ ସହିତ ମତେ ଟିକେ ଦେଖା କରେଇ ଦଉନ? ଡାକି ଦିଅନ୍ତୁ, ମନା କରନ୍ତୁନି। ଥରୁଟେ ପିଠା ଖଣ୍ଡେ ଖୁଆଇବି, ତାପରେ ଚାଲିଯିବି ମୁଁ। ଆଉ ମୁଁ ଏଠୁ ଚାଲିଗଲେ ମୋ କଥା ମନେ ପକେଇ ମୋ ଶେଖର ବହୁତ କାନ୍ଦିବ।
କାନ୍ଦିବ? ସେଦିନ କଣ କହିଥିଲୁ ତୁ ମନେ ଅଛି? ତୋ ବାପା ମତେ କଣ କହିଥିଲା ତୋର ମନେ ଅଛି?
ମନେ ଅଛି। ଆଉ ସେଦିନର କଥା ପାଇଁ ମୁଁ ଏବେ ମୁଁ କାନ ଧରୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। ହେଲେ ଥରୁଟିଏ ମୋ ଭାଇକି ଡାକି ଦିଅନ୍ତୁ, ଡାକି ଦିଅନ୍ତୁ, ତାକୁ ପିଠା ଖଣ୍ଡେ ଖୁଆଇବି, ତାପରେ ଏଠୁ ଚାଲିଯିବି।
ଭଲରେ ଭଲରେ ଏଠୁ ଯିବୁ ନା ମୋ ଚାକରକୁ ଡାକି ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଚାଲିଯିବି, ଆପଣଙ୍କ କଥା ମାନି ମୁଁ ଏଠୁ ଚାଲିଯିବି। ହେଲେ ପିଠାଟାକୁ ଏଠି ରଖିଦେଇ ଯାଉଛି, ମୋ ଶେଖରକୁ ଦେଇଦେବେ ଆଉ ତାକୁ କହିବେ ତା ଅପା ତା ପାଇଁ ତା ହାତ ତିଆରି ଚିତଉ ପିଠା କରି ନେଇ ଆସିଥିଲା। ଆଉ ତାକୁ କହିବେ ତା ସୁବିଧା ଅସୁବିଧା ହେଲେ ସେ ମୋ ପାଖକୁ ଫୋନ କରି ଜଣେଇବ। ଆଉ ଆପଣ ଝିଅ ଶିଲାକୁ କହିଦେବେ ମୁଁ ତାକୁ ଖୋଜୁଥିଲି, ଆସୁଛି, ମୁଁ ଆସୁଛି।
ଚିତଉ ପିଠା।
ସେ ପିଠାରୁ ମତେ ଖଣ୍ଡେ ଦବନି? ଲୁଚେଇ ଦିଅନି, ଲୁଚେଇ ଦିଅନି ଶେଖର। ମତେ ସେ ପିଠାରୁ ଖଣ୍ଡେ ଦିଅ ପ୍ଲିଜ ଶେଖର, ପ୍ଲିଜ। ବିଶ୍ୱାସ କର ଶେଖର, ଚିତଉ ପିଠା ଖାଇବାକୁ ତମ ପରି ମୁଁ ବି ବହୁତ ଭଲ ପାଉଥିଲି। ହେଲେ ଏଠିକି ଆସିବା ପରଠାରୁ ମୁଁ କେବେ ବି ଥରେ ସେ ପିଠା ଖାଇବାର ସୁଯୋଗ ପାଇନି। ଏ ପିଠାରେ ମୋ ବୋଉ ପରି ତମ ଅପାର ସ୍ନେହ ସରାଗ ଭରି ରହିଛି।
ଶେଖର, ମତେ ସେ ପିଠାରୁ ଖଣ୍ଡେ ଦିଅ। ଏ ବୁଢ଼ାର ଆଶା ଟିକେ ମେଣ୍ଟି ଯାଉ। ଦିଅ ଶେଖର, ମତେ ସେ ପିଠାରୁ ଖଣ୍ଡେ ଦିଅ। ମୁଁ ଖାଇବି, ମୁଁ ଖଣ୍ଡେ ଖାଇବି।
ଏଠି ଶ୍ୱଶୁର ଜଇଁ ମିଶି ଚିତଉ ପିଠା ପର୍ବ ଚାଲିଛି। ଚାଲିବ ନା ଭିତରକୁ?
ମମି, ମମି, ମୋ ଅପାର ହାତ ତିଆରି ନଡ଼ିଆ ବଟା ଦିଆ ଚିତଉ ପିଠା ମତେ ଦେଇ ଦିଅନ୍ତୁ ମମି। ମୋ ମମିର ପିଠା।
ତମକୁ ଏତେ ଚେଞ୍ଜ କଲା ପରେ ବି ତମର ସେ ଗାଉଁଲି ମଫସଲି ଢଙ୍ଗ ଗଲାନି। ଆରେ ତମ ବାର୍ଥଡେ ପାର୍ଟି ପାଇଁ ମଟନ ଚିକେନ କେହି ଖାଇ ପାରୁନାହାନ୍ତି, ଆଉ ତମେ ଚିତଉ ପିଠା ପାଇଁ ଆଖିରୁ ଲୁହ ଗାଳୁଛ।
ମମି, ମମି,
ଚାଲ। ଚାଲ କହୁଛି।
ମମି।
ଚାଲ, ଚାଲ କହୁଛି, ଚାଲ ଚାଲ। ଆଉ ତମେ ଠିଆ ହେଇ ରହିଲ କାହିଁକି?
ନାଇଁ, ମୁଁ ଗୋଟେ କଥା ଭାବୁଛି।
କଣ ଭାବୁଛ?
ଆଚ୍ଛା, ଗତ ଜନ୍ମରେ ତମେ କୋଉ ଜୀବ ହେଇ ଜନ୍ମଗ୍ରହଣ କରିଥିଲ?
ମାନେ?
ମତେ ଲାଗୁଛି ତମେ ଗତ ଜନ୍ମରେ ନିଶ୍ଚୟ ଘୁଷୁରୀ ଜନ୍ମ ହେଇଥିଲ।
କଣ ହେଲା?
ସେଇପାଇଁ ଏ ଜନ୍ମରେ ପାଚିଲା କଦଳୀ ତମକୁ ଭଲ ଲାଗୁନି।
ଏଇ ଲୋକଟା ଶେଖର ମୁଣ୍ଡଟାକୁ ବେଶୀ ଖରାପ କରୁଛି। କେବଳ ଏଇ ଲୋକଟା ଚକୁଳି ପିଠା ଧରିକି ଚାଲି ଆସିଛି, ଭାଇ ଖାଇବ ଜନ୍ମଦିନରେ। ଦେଖିଆ କି ଚକୁଳି। କି ବାସ୍ନା, ବଢିଆ ବାସୁଛି ତ। ବଢିଆ ଲାଗୁଛି।